ବ୍ଲକ ଚେରୁପାଲିଠାରେ ଖୋଲିଲା +2 ସାଇନ୍ସ କଲେଜ ଆୟାନ। 2024-25 ପାଇଁ admission open. A residential cum day boarding college. Contact number 9178444382 or 9437151066.
ଜୟ କିଷାନ! ଚାଷୀ ନେତ୍ରୀ ସୋନାଲି ବିଶି ଜିନ୍ଦାବାଦ!
ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୀତି ସରଗରମ ହୋଇ ଉଠିଲାଣି। ଆଜି ଚାଷୀ ନେତ୍ରୀ ତଥା ସ୍ୱାଧୀନ ପ୍ରାର୍ଥୀ ସୋନାଲି ବିଶି ଡୁଙ୍ଗରିପାଲି ଶିବ ମନ୍ଦିରରେ ପୂଜାର୍ଚ୍ଚନା କରି ବିରାଟ ଟ୍ରାକ୍ଟର ର୍ୟାଲିରେ ବାହାରି ବସଷ୍ଟାଣ୍ଡ, ଶିବାନନ୍ଦପଡ଼ା ଛକ ଦେଇ ଫଟାମୁଣ୍ଡା ପଡ଼ିଆରେ ପହଞ୍ଚିଥିଲା। ସେଠାରେ ଏକ ଚାଷୀ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ଶହ ଶହ ସଂଖ୍ୟାରେ ଚାଷୀ ଯୋଗ ଦେଇଥିଲେ। ଚାଷୀଙ୍କ ହକ୍ ଓ ଅଧିକାରକୁ ନେଇ ଚାଷୀ ନେତ୍ରୀ ସୋନାଲି ବିଶି ଚଳିତ ସାଧାରଣ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସୋନପୁର ନିର୍ବାଚନ ମଣ୍ଡଳୀରୁ ଠିଆ ହୋଇ ଚାଷୀଙ୍କର ହକ୍ର ଅଧିକାର ଲଢ଼େଇ ପାଇଁ କାମ କରିବି ବୋଲି କହିବା ସହିତ ଜୟ କିଷାନ ନାରା ଦେଇଛନ୍ତି। ଏଥିରେ ସୋନପୁର ନବନିର୍ମାଣ କୃଷକ ସଂଗଠନର ସଭାପତି ପ୍ରଦ୍ୟୁମ୍ନ ପାଢ଼ୀ, ବଲାଙ୍ଗୀର କୋଅର୍ଡିନେଟର ହିମାଂଶୁ ସାହୁ ଓ କୃଷକ ସଂଗଠନର କର୍ମକର୍ତ୍ତାଙ୍କ ସହିତ ଶତାଧିକ ଚାଷୀ ଯୋଗ ଦେଇଥିଲେ।
ଜୟ କିଷାନ ଜୟ କୋଶଲ ନାରାରେ ଗାଁ ଗାଁ ଯାଇକିନା ଯେନ୍ ଲୋକଙ୍କୁ ସଚେତନ କରୁଛୁ, ଆଜି ସେଥିର ପରିମାଣ ଆମେ ପାଇଛୁ।
ସମସ୍ତଙ୍କୁ ତ ମୋର ଜୁହାର। ଚାଷୀ ଏକତା ଜିନ୍ଦାବାଦ। ଦେଖୁନ୍, ଆଜି ଆମେ ଡୁଙ୍ଗରିପାଲିରେ ଗୋଟେ, ଆପଣମାନେ ସମସ୍ତେ ଜାଣିଥିବେ, ଗଲା 10 ତାରିଖ ସୋନପୁରରେ ଆମେ ଗୋଟେ ଟ୍ରାକ୍ଟର ର୍ୟାଲି, ଗୋଟେ ଚାଷୀ ସମାବେଶ କରିଥିଲୁ। ଆଜି ହେନ୍ତା ଆମର ଡୁଙ୍ଗରିପାଲି ବ୍ଲକରେ ଆମେ ଚାଷୀ ସମାବେଶ କରୁଛୁ, ଯେନ୍ଥିରେ କି ଆମେ ଶିବ ମନ୍ଦିରରୁ ଆମର ଫଟାମୁଣ୍ଡା ପଡ଼ିଆ ତକ ଗୋଟେ ଟ୍ରାକ୍ଟର ବାଇକ୍ ର୍ୟାଲି କରୁଛୁ। ସରକାରକେ ଦେଖାବାର ଲାଗି ଚାହୁଁଛୁ କି ଚାଷୀମାନେ ଆଜି ବି ଏକ ହେଇକିନା ନିଜର ହକ୍ ଅଧିକାର ଲାଗି ଲଢ଼େଇ କରବାର ଲାଗି ବାହାରିବେ, ନା କି ଖାଲି ପଇସା ଲୋଭରେ, ବାହୁବଳ ବଳରେ ସେମାନେ ଚୁପ୍ ହେଇକି ଦବାବେ ଯେନ୍ ଭାବୁଛନ୍ ସରକାର, ସେ ସରକାରକେ ଆଜି ଆମେ ଦେଖାବାର ଲାଗି ବାହାରିଛୁ ଚାଷୀମାନେ ସମସ୍ତେ ଏକ ହେଇକରି। ବିଲକୁଲ ଆଜ୍ଞା, ମୁଁ ଏଇଥର ଚାଷୀମାନଙ୍କର ଲଢ଼େଇରେ ମୁଇଁ ଆଗେ ରହିମି ଆଉ ଚାଷୀମାନଙ୍କର ଆବାଜ ବନବାର ଲାଗି ବାହାରିମି। ବିଲକୁଲ, ମୁଇଁ ଲଢ଼ବାର ଲାଗି ଆରମ୍ଭ କରିଛେ ଆଉ ଲଢ଼ମି ଏକା ମୋର ମଲା ତକ୍ ଆଜ୍ଞା। ମୁଇଁ ଚାଷୀମାନଙ୍କର ଲାଗି, ମୋର ଅଞ୍ଚଳ ଲାଗି ମୁଇଁ ଆର ସବୁବେଲେ ହିଁ ଆଗେ ରହିମି। ହଁ ଆଜ୍ଞା, ଦେଖିଥିବେ କି ରାଜନୀତି ଅଭିଜ୍ଞରେ ମୋରନୁ ବହୁତ ବଡ଼ ବଡ଼ ଅଭିଜ୍ଞତା ନେତାମାନେ ଅଛନ୍। 25 ବର୍ଷ ଏତେ ଗୋଟେ ସ୍ଥିର ସରକାର ଆମର ସୋନପୁରରେ ରହିଲାନ, ଫିର ବି ଆଜ୍ଞା ସ୍ଥିର ସରକାର ଥାଇକିନା ଆମର ବିକାଶ କାଣା ହେଇଛି, ଏଇଟା ସମସ୍ତେ ଆମେ ମାନେ ଜାଣିଛୁ କି ନା ଚାଷରେ, ନା ଦାଦନରେ, ନା ଆମର ଆଉ ବି ଯେନ୍ତା ବି ଅଛି କୋଶଲରେ, କେନ୍ସି ସରକାର ଆଜି ତକ୍ କିଛି ବି ଆବାଜ ନାଇଁ ଉଠାବା। ତ ଆମେ ଅଞ୍ଚଳର, ଆମର ଅଞ୍ଚଳର ପିଲା ଟୁକେଲ ମାନେ, ଜୁଆନ ସମସ୍ତେ, ମୋର ଭାଇ ମାନେ ସମସ୍ତେ ଏକ ହେଇକରି ଆମର ଅଞ୍ଚଳର ବିକାଶ, ଆମର ଚାଷୀ ଭାଇମାନଙ୍କର ହକ୍ ଅଧିକାର ଲାଗି ଆମେ ସେ ଯେନ୍ ପାୱାରଫୁଲ ସରକାର ଅଛି, ଯେନ୍ ଦଳ ଅଛନ୍, ସେମାନଙ୍କର ଆଗେ ଆମେ ସ୍ୱାଧୀନ ଭାବେ ଲଢ଼ମୁ ଆମର ହକ୍ ଅଧିକାର ଲାଗି।